ଫୁଲମାଳ, ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି। ବର ବି ନିଜେ ବରଣ ହେଇସାରିଲାଣି। କନ୍ୟାକୁ ଡାକ, ଏବେ ସଜମଗନ ସଜ ବାହାଘର ହବ। ଭଲରେ ଭଲରେ ବାହାଘର କରିବ ତ କର, ତା ନହେଲେ ସିଧା ଝିଅକୁ ଉଠେଇ ନେଇ ମୁଁ ମନ୍ଦିରେ ବାହା ହେଇ ପଡ଼ିବି।
ହଁ, ଯା, ଘର ଭିତରକୁ ଯା, ଝିଅକୁ ଉଠେଇ ଆଣ, ମନ୍ଦିରରେ ନେଇ ବାହା ହେଇ ପଡ଼। କିଏ ମନା କରୁଛି ତମକୁ?
ତମାନେ?
କିଏ ମନା କରୁଛି? ଯା।
ତମେ ରାଜି ଶ୍ୱଶୁରଜୀ?
ଯା, ଉଠେଇ ଆଣ।
ରାଜି? ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଭିତରକୁ ଯାଉଛି। ଲଲିପପ୍!
ଯା, ଯା।
ଏ ଲଲିପପ୍!
କାହିଁକି ତମ ଘର ଭିତରକୁ ଯାଉଛ?
ଏ ଯାଉଛି।
ନାନୀ ପରା ଘରେ ନାହିଁ।
କିଛି ଘରେ ନାହିଁ? ଓ, ଏଇ ବୁଢା, ଏଇ ବୁଢା ମୋ ଡରରେ ନିଶ୍ଚୟ ତାକୁ କୋଉଠି ଲୁଚେଇ ରଖିଛି। ସାତ ସିନ୍ଧୁକ ଭିତରେ ତାକୁ ଲୁଚେଇ ରଖିଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିଦେବି। ଏ ବୁଢା, କହ ମୋ ଲଲିପପ୍ କୋଉଠି ଅଛି? 5 ମାସ ହେଲା ମୁଁ ତାକୁ ଖୋଜୁଛି, ହେଲେ କୋଉଠି ପାଉନି। ଦେଖ, ତାର ମୋର ଜଡ଼ିକୁ ଉପରବାଲା ତିଆରି କରିଛି, ତମେ କିଏ ଓ ଭାଙ୍ଗିବାକୁ? କି ବାପ ହେଇଛ ତମେ? ଝିଅ ରୋଜଗାରରେ ଚଳିବ ବୋଲି ତମେ ଝିଅଟାକୁ ବାହା ଦବନି?
କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ କୋଉ ବାପର ଇଚ୍ଛା ନଥାଏ। ହେଲେ ମୁଁ ଗୋଟେ ଏମିତି ହତଭାଗ୍ୟ ବାପା, ଝିଅ ଦେଇ ଜ୍ୱାଇଁ ପାଇବାର ସୌଭାଗ୍ୟ ମୋର ନାହିଁ।
ତମେ ଇଚ୍ଛା କଲେ ସେ ସୌଭାଗ୍ୟ ଆଜି ତମକୁ ମିଳିଯିବ। ଝିଅକୁ ଡାକ, ଏଇଠି ମୁଁ ବସିଲି।
ଆରେ, ତାକୁ ମୁଁ କୋଉଠୁ ପାଇବି, ତମକୁ ଆଣିଦେବି?
ମାନେ?
ଏଇ କେଇ ମାସ ହେଲା ମୁଁ ମୋ ଝିଅକୁ ଆଉ ପାଉନି ବାବୁ। କୁଆଡ଼େ ଚାଲିଗଲା ତାର କିଛି ଖୋଜ ଖବର ନାହିଁ।
5 ମାସ ହେଲାଣି ନାନୀର କୌଣସି ସନ୍ଧାନ ମିଳୁନି। ସେ କୋଉଠି ଅଛି, କେମିତି ଅଛି, ଆମେ ତା ବିଷୟରେ କିଛି
କଣ ହେଲା?
ବାବା, ବାବା!
କଣ ହେଲା?
ବାବା, ବାବା, ଭାରି କଷ୍ଟ ଲାଗୁଛି ବାବା, ବାବା, ମୋ ଆଖି କିଛି ଦେଖାଯାଉନି ବାବା, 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 ଆଜି ଯଦି ନାନୀ ଥାନ୍ତା ମୋ ପାଇଁ।
ଏ ଶୁଣ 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 ଶୁଣ, ତୋ ନାନୀ ନଥିଲେ ମୁଁ ତ ଅଛି। ତୁ ତୋ ନାନୀର ଖୁସି ଆଉ ତୋ ନାନୀ ମୋର ଖୁସି। ମୋ ଲଲିପପ୍ ପାଇଁ ମୁଁ କଣ ଏତିକି କରିପାରିବିନି? ଚାଲ ମୋ ସାଥିରେ ଚାଲ।
ନାଇଁ! ମୋର ସାମର୍ଥ୍ୟ ଅଛି, ମୋ ପୁଅକୁ ମୁଁ ମେଡିକାଲ ନେଇଯିବି। ମୋ ପୁଅକୁ ମେଡିକାଲ ନେବା ପାଇଁ କାହାରି ସାହାଯ୍ୟ ମୋର ଦରକାର ନାହିଁ। ମୁଁ ତାକୁ ନେଇଯିବି। ଏ ବାପା, ଚାଲ, ମୁଁ ତତେ ମେଡିକାଲ ନେଇଯିବି।
ଚାହିଁଲେ ବି ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୋ ଲଲିପପ୍ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି।
ଏଇ ବସ୍ତିରେ ତାହେଲେ ସୂର୍ୟା ଦାଦା ରହୁଛି ନୁହଁ? କି ଗନ୍ଧ! ନୂଆ ଚାଳ ଛପର ଘରକୁ ଗୋବର ନେଶା କାନ୍ଥ, କି ଭଣ ଭଣିଆ ଗନ୍ଧ ବାହାରୁଛି, ବାନ୍ତି ଉଠ।
ମୁଁ ସେ ଶଳା ସୂର୍ୟା ଗଲା କୁଆଡେ?
ଏ ସିଏ କୁଆଡେ ଯାଇଥିବ ରେ ଭଣଜା, ପଚାରୁଛୁ ମତେ? କୋଉଠି ମଦ ପିଇକିରି ଶୋଇଥବ, ନହେଲେ କୋଉଠି ଦାଦା ବଟି ଆଦାୟ କରିବାକୁ ଯାଇଥବ।
ଆପଣମାନେ କାହାକୁ ଖୋଜୁଛନ୍ତି?
ତୁ କିଏ?
ମୁଁ ଜଣେ ବୁଢା ମଣିଷ।
ମୁଁ କଣ ଜଣେ ଅନ୍ଧ ମଣିଷ? ମୁଁ ପରା ତତେ ପଚାରୁଛି, ମୋ କହିବା କଥା ହେଲା ତୁ ସୂର୍ୟାର କଣ ହବୁ?
ମୁଁ ତାକୁ ଛୁଆଟି ବେଳୁ ପୁଅ ପରି ପାଳିଛି। ହେଲେ ଆପଣମାନେ କାହାକୁ ଖୋଜୁଛନ୍ତି?
ମୁଁ ହଉଛି ଆଦିତ୍ୟ ଉପାଧ୍ୟାୟ। ଏ ବସ୍ତି ହଉଛି ମୋ ବାପାଙ୍କ ସମ୍ପତ୍ତି। ଯେତେ ଶୀଘ୍ର ପାରୁଛ ଏ ବସ୍ତି ଖାଲି କର। ମୁଁ ଏଠି ଗୋଟେ ଫରେନର ପାଇଁ ହୋଟେଲ ଆଉ ଗୋଟେ ରିସୋର୍ଟ ତିଆରି କରିବି।
ହେଲେ ଆପଣଙ୍କ ବାପା ତ ବସ୍ତିବାଲାକୁ ଜାଗାଟା ଦାନ ଦେଇ ଦେଇଛନ୍ତି, କାଗଜପତ୍ର କାମ ବି ସରିଛି।
ହଁ, ସେଇଟା ନକଲି ଦଲିଲ। ମୋ ପାଖରେ ଅସଲି ଦଲିଲ ଅଛି। ହଁ, ମୁଁ ବସ୍ତି ଲୋକଙ୍କୁ ହଇରାଣ କରିବିନି, ତାଙ୍କ ଥଇଥାନ ପାଇଁ ସବୁ ବ୍ୟବସ୍ଥା କରିବି।
ହଁ, ଭଣଜାର ସେ ଦୟା ଅଛି, ହୃଦୟବାନ ଲୋକଟା ସିଏ ନା। ରହିବା ଖାଇବା ସବୁ ବସ୍ତିବାଲାଙ୍କର କିଛି ଅସୁବିଧା ହବନି ଏଠି ବା। ମାନେ ଖାଲି ଦୁଇ ଯିବା ପାଇଁ ଟିକେ ବାହାରକୁ ଯିବାକୁ ପଡିବ।
ବାବୁ, ଆପଣମାନେ ସବୁ କଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନୁ? ବୁଝିପାରୁନୁ?
ବାବୁ,
ଏନେ ଧ, ଏ ଧ, ଧ। ଇରେ ଧ ବା କହୁଛି, ଇରେ ରଖ ଆକୁ।
ନାଇଁ ନାଇଁ ବାବୁ, ନାଇଁ ବାବୁ, ବାବୁ
ଇରେ ମୋ କଥା ଶୁଣୁ, ତୋର ଏତେ ମୁଣ୍ଡ ଖେଳା ଦରକାର ନାହିଁ। ସୂର୍ୟା ଆଇଲେ ସୂର୍ୟାକୁ ଦେଇଦେବୁ।
ନାଇଁ ବାବୁ, ନାଇଁ
ନେ ରଖ ବା ଇରେ।
ଅବେ ହଟ୍! ଏ ସୂର୍ୟା ଦାଦା ଟଙ୍କାର ଗୋଲାମ ନୁହଁ। ଏ ଟଙ୍କା, ଚାଲ ଫୁଟ।
କଣ ସୂର୍ୟା, ପସନ୍ଦ ହେଲାନି?
ଏଇ ଭଣଦା, ଟଙ୍କା 500 ମିଶେଇ ଦେଇଦେବା, ସେ ନେଇଯିବ, ଦେଇଦେବ।
ହଉ ଠିକ ଅଛି, ତୋ ଡିମାଣ୍ଡ ଅନୁସାରେ ଟଙ୍କା ମିଳିଯିବ।
ଏ ସୂର୍ୟା, ଇରେ ମୋ ଭଣଜାର ଶୁଭ ଦୃଷ୍ଟି ତୋର ଏ ବସ୍ତିରେ ପଡ଼ିଲାଣି, ମାନେ ତୋ ବସ୍ତିର ଭାଗ୍ୟ ବଦଳିଗଲା ବୋଲି ଜାଣେ।
ଶୁଭ ଦୃଷ୍ଟି ନୁହଁ ବେ, କୋପ ଦୃଷ୍ଟି ବୋଲି କହ। ତୋ ରାଜନୀତିଆ ଚାଲ ଆଉ କୋଉଠି ଦେଖିବି। ଯା ଯା, ପଳା ଏଠୁ।
ହଁ ସୂର୍ୟା, ମୁଁ ତତେ ଫାଇନାଲ ଥର ପାଇଁ ପଚାରୁଛି, ଯେତେ ଶୀଘ୍ର ପାରୁଛୁ ଏ ବସ୍ତି ଖାଲି କର।
ଏ ବସ୍ତି ମୋ ପାଇଁ ମନ୍ଦିର। କୌଣସି ପରିସ୍ଥିତିରେ ବି ମୁଁ ମୋ ବସ୍ତିକୁ ନିଲାମ କରିପାରିବି।
ହଉ ହେଲା ହେଲା ହେଲା, ଏତେ ତରତର ନିଷ୍ପତ୍ତି ନେବା ଦରକାର ନାହିଁ। ତତେ ଆମେ 8-10 ଦିନ ସମୟ ଦେଲୁ, ତା ଦେହରେ ମଦ ଫଦ ପିଇବୁ, ଗୋଟେ ଚିନ୍ତା କରି କହିବୁ କଣ ଗୋଟେ ହବ।
ଆବେ ହଟ୍! ଏ ସୂର୍ୟା ଯାହା କହେ ଫେସ୍ ଟୁ ଫେସ୍, ଯାହା କରେ ବି face to face. Back to back କହିବାକୁ ଆଦୌ ପସନ୍ଦ କରେନି। ଅଣ୍ଡରଷ୍ଟାଣ୍ଡ?
ହେଲେ ଆଦିତ୍ୟ ଉପାଧ୍ୟାୟ ଯୋଉଟା କହେ ସେଇଟା ହଉଛି ବେଦର ଗାର। ମୁଁ କହୁଛି ମାନେ ଏଠି ହୋଟେଲ ହବ ହିଁ ହବ।
ହେଲେ ମୁଁ କହୁଛି ମାନେ ଏଠି ହୋଟେଲ କି ମୋଟେଲ କିଛି ବି ହେଇପାରିବନି।
ହବ ସୂର୍ୟା, ତୁ ମତେ ଭଲ ଭାବେ ଚିହ୍ନିନୁ। ଲାଇ ଲାଇ ଲାଇଲା କରିଦେବି ତତେ ଘାଇଲା। 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ତୋ ବସ୍ତିରେ ମୁଁ ନିଆଁ ଲଗେଇଦେବି। ତୋର ମନ୍ଦିର ସମାନ ବସ୍ତିକୁ ଜାଳି ପଡି ପାଉଁଶ କରିଦେବି, ପାଉଁଶ।
ଆଚ୍ଛା, ଜଷ୍ଟ ୱେଟ୍।
ବାବୁ, ବାବୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣମାନେ ଦୟାକରି ଏଠୁ ଚାଲିଯାଆନ୍ତୁ ବାବୁ, ଦୟାକରି ଏଠୁ ଚାଲିଯାଆନ୍ତୁ ବାବୁ।
ଇଏ ହିଁ ସେଇ ସୂର୍ୟା ଦାଦା।
ବାବୁ, ବାବୁ,
ହାଲିଆଟା
ଇରେ ମୁଁ ଶୁଣିଥିଲି ୟା ନାଁ ଶୁଣିଲେ କାଳେ ଲୋକଙ୍କ ମନରେ କୋକୁଆ ଭୟ।
ଏଟା ସବୁ ମିଛ କଥା।
ଇରେ ମୁଁ ଦେଖିଲି ଏଟା ଚେରୁଆଟା ପୁରା।
ବାବୁ, ବାବୁ, ପଳାଇ ଯାଆନ୍ତୁ ଆପଣମାନେ
ବାଡ଼ି ଆଣିଲାଣି।
ବାବୁ। ତୁ ସେ ଭୁଲ କନା ସୂର୍ୟା, ତୁ ସେ ଭୁଲ,
କାକା ଛାଡ଼ିଦିଅ ମତେ, ଏମାନଙ୍କର ମରିବା ଉଚିତ। ଏମାନେ ନ ମଲେ ଏମାନଙ୍କ ପାଇଁ ଶହ ଶହ ଜୀବନ ନଷ୍ଟ ହେଇଯିବ।
ତୁ କିନ୍ତୁ ଆଇନ ଫାଶରେ ଫସିଯିବୁ।
ସେଥିପାଇଁ ମୋର ଦୁଃଖ ନାହିଁ। ମୋ ଜୀବନ ଅପେକ୍ଷା ଶହ ଶହ ବସ୍ତି ଲୋକମାନଙ୍କର ଜୀବନ ମୋ ପାଇଁ ମୂଲ୍ୟବାନ।
ଏ ସୂର୍ୟା, ସେମାନଙ୍କୁ ହାଣିବାକୁ ଯିବୁ ତୁ? ଠିଆ ରହିଲୁ କାହିଁକି? ଆରେ ଯା, ସେମାନଙ୍କୁ ଗୋଡେଇ ଗୋଡେଇ ହାଣିବୁ ଯା। ମୁଁ ଏଇଠି ଶୋଇଲି, ମୋ ଛାତି ଉପରେ ପାଦ ରଖି ସେମାନଙ୍କୁ ହାଣିବୁ ଯା। ଆରେ ଯା, ସେମାନଙ୍କୁ ହାଣିବୁ। ସୂର୍ୟାରେ, ଏ ସୂର୍ୟା, ତୁ ମତେ କଥା ଦେ, ମୁଁ ବଞ୍ଚିଥିବା ଯାଏ ତୁ କେବେ କାହାର ବି ଜୀବନ ନବୁନି। ଏ ସୂର୍ୟା, ଏ ପାଗଳା, ଆରେ ତୋ ହାତରୁ ନିର୍ମାଲ୍ୟ ପାଣି ପାଇ ତୋ କାନ୍ଧରେ ମଶାଣିକି ଯିବାକୁ ଏ ବୁଢାଟାର ଭାରି ଇଚ୍ଛା। ତୁ କଣ ମୋର ଏଇ ଶେଷ ଆଶା ଟିକେ ରଖିବୁନି? କହ ସୂର୍ୟା, ଆରେ କହ।
ମୁଁ ସତ କହୁଛି କାକା, ଅନ୍ୟାୟ ଅତ୍ୟାଚାର ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। ତଥାପି ମୁଁ ତୁମକୁ କଥା ଦେଉଛି, ଗୋଟିଏ ପୁଅର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି। ହେଲେ କାକା, ଯେମିତି ବି ହଉନା କାହିଁକି ସେ ବସ୍ତି ଜାଗାଟାକୁ ବସ୍ତି ଲୋକମାନଙ୍କ ପାଇଁ ପରମାନେଣ୍ଟ କରିବାକୁ।
କିନ୍ତୁ ସୂର୍ୟା, ଆରେ କୌଶଲ୍ୟା ଦେବୀ ତ ତାଙ୍କ ଲିଖିତ କାଗଜ ଓକିଲଙ୍କୁ ପାଖରେ ଦେଇଯାଇଛନ୍ତି, ଏଥିରେ ଅସୁବିଧା କଣ?
ସେ ଓକିଲଟା ଏବେ ଫେରାର ଅଛି। ଆଦିତ୍ୟ ଉପାଧ୍ୟାୟ ତାକୁ ଟଙ୍କା ଦେଇ କିଣି ନେଇଛି।
ସୂର୍ୟା, ଗୋଟିଏ କଥା ମୁଣ୍ଡକୁ ଆସୁଛି, ସେ ଯୋଉ ଓକିଲ ମ୍ୟାଡାମ ଅଞ୍ଜନା ଦେବୀ, ତାଙ୍କୁ ଗୁହାରି କଲେ ହୁଅନ୍ତାନି?
ସେ ତ ଆମ ବିପକ୍ଷରେ କେସ୍ ଲଢୁଛନ୍ତି, ସେ କାହିଁକି ଆମକୁ ସାହାଯ୍ୟ କରିବେ?
ଶୁଣିଛି ସେ ଜଣେ ସଚୋଟ ଓକିଲ, ତୁ ଥରେ ଚେଷ୍ଟା କରି ଦେଖ।